ସରିଲା, ଦର୍ଶନ ସରିଲା ପରେ ଆମେ ଯାଉଛୁ। ଆଉ ଏ ଯେଉଁ ମାନେ ଚୀନ ଲୋକଙ୍କ ଭଳିଆ ଦେଖିବା ଗୁଡ଼ାକ, ପୋଲିସ ଗୁଡ଼ାକ ଭଲ ଲୋକ, ମାନେ ବ୍ୟବହାର ଠିକ୍ ନାହିଁ, ଲାଙ୍ଗୁଏଜ ଖରାପ ଲାଙ୍ଗୁଏଜ, ଆଉ ପବ୍ଲିକ ହଇରାଣ କରିବା କେମିତି ଶିଖିଲେ, ମାନେ ହଇରାଣ କିଛି ଏଠା ଲୋକ ହେଇକି ବି, କିଛି ପୁରୀ ଲୋକ ହେଇକି ବି ଆମେ କିଛି କାମ କରୁନୁ। ଏମିତି ଲୋକଙ୍କୁ ସେବା କରିବା ପାଇଁ ଏମିତି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଡ୍ୟୁଟି ଦେଉଛି, ଲୋକଙ୍କୁ ବାଡ଼େଇକି ମାରିକି ମାନେ ଡ୍ୟୁଟି କରୁଛନ୍ତି। ଆରେ ଗହଳି ହେଇଛି, କ'ଣ ଚଢ଼ିକି ଯିବୁ? ହଁ, ଚଢ଼ିକି ଯାଅ। ମାନେ ସେ କେମିତି ଭାବିବେ, କେମିତି ଶାନ୍ତି ଶୃଙ୍ଖଳାରେ କେମିତି ଯିବା? ହଠାତ୍ ହାତ ଧରି ଭିଡ଼ା ଭିଡ଼ି କରିବେ କ'ଣ ଦରକାର? ନିହାତି ଦରକାର। ଆଉ ଏମିତି ହିଁ ଲୋକମାନେ କ୍ରିମିନାଲକୁ ଏମାନେ ଧରିବେନି, ଭଲ ଲୋକଙ୍କୁ ନେଇକି ଯିବେ। ଆଉ କ୍ରିମିନାଲ ବଢ଼ିବନି ଆଉ କ'ଣ ବଢ଼ିବ? ଯେଉଁ ଲୋକଟା କିଛି କରିନଥିବ ଜୀବନ, ମାନେ କିଛି ଜାଣିନଥିବ ସେ, ତାକୁ ତମେ ଯଦି ହିଂସ୍ର କରେଇବ, ମାନେ ଗୋଟେ ବିନା ଦୋଷ ଜଣ କରିବ, ସେ ଅଟୋମେଟିକ୍ ତ ହିଂସ୍ର ହେବ ନା। ସବୁ ଲୋକ ସମାନ ନୁହଁ ଯେ ଭାବିଯିବେ। ଏଇଭଳି ଏମିତି କରୁଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କୁହାହେଉଛି, ଯେଉଁ ପୋଲିସ ରହୁଛନ୍ତି ସେଇ ପୋଲିସକୁ ଆପଣ ଫାଷ୍ଟ କହିକି ଛାଡ଼ନ୍ତୁ ଯେ ଲୋକ ଫାଷ୍ଟ ସେଭ୍ ହେବା ଦରକାର, ତାଙ୍କ ପ୍ରତି ଯେମିତି ହିଂସ୍ର ନ ହେବା ଦରକାର। ଚୋରକୁ ଧରୁନ, ଆଉ ଭଲ ଲୋକଙ୍କୁ ଧରିକି ଥାନାକୁ ନେଇଯିବ, କ'ଣ ନେଇଗଲେ କ'ଣ ହେଇଯିବ? କାହାର କ'ଣ ହେଇଯିବ? ଯାହାକୁ ନେଇକି ଯିବ ତା କ୍ୟାରିୟରଟା ଖରାପ ହେଇଯିବ, ତମର ତ କିଛି ହେବନି ନା। ଗୋଟେ କଥା। ଆଉ ଏମିତି ହଇରାଣ କଲେ ଛାଡ଼, ଯାହା ହେଲା ପ୍ରଭୁଙ୍କ ଇଚ୍ଛା, ଯାହା ହେଉଛି ପ୍ରଭୁଙ୍କ ଇଚ୍ଛା। ଏଇ ଭିଡ଼ିଓଟା ଯଦି ସରକାରଙ୍କ ପାଖରେ ପହଞ୍ଚିଲା ତ ଭଲ କଥା। ସରକାର ନିଜେ ଜାଣିବା ଦରକାର ତାଙ୍କର ଲୋକ ଏମିତି ଏଇଠି କେମିତି ଡ୍ୟୁଟି କରୁଛନ୍ତି। ସମସ୍ତଙ୍କ କଥା କହନି, ସବୁ ପୋଲିସଙ୍କ କଥା, କିଛିଟା ପୋଲିସ ଏମିତି ଅଛନ୍ତି, ସିଏ ଗୋଟେ ଯିଏ ଗଲା, ସିଏ ଆମ ଓଡ଼ିଆ ପୋଲିସ ଆଣିଲାନି, ସେ ତାଙ୍କରି ଭଳିଆ ଦେଖିବା ଭଳିଆ ଗୋଟେ ପୋଲିସ ଆଣିଲା। କାହିଁକିନା ସେମାନେ ବୁଝୁନାହାନ୍ତି ନା ସଂସ୍କୃତି କ'ଣ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଅନିଲେଶ ପାତ୍ର, ଅନ୍ୟ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କାଲି ଆମର ସରିଲା ଆମର କ'ଣ ସୁନାବେଶ, ଆଜି ହେଉଛି ଆମର ଅଧରପଣା। ଅଧରପଣା ଦେଖିବାକୁ ଯିବା। ଆଉ ଦେଖିବା କେମିତି କହୁଛି। ଲେଟ୍ରେ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ ହେଲା, ହଠାତ୍ ଗୋଟେ ପ୍ଲାନିଂ ହେଲା। ଏଇଠି ଦେଖ ଆମ ଜଗନ୍ନାଥ, ଏଠି କୁନି ଜଗନ୍ନାଥ, ଆମ ସାଇ ଜଗନ୍ନାଥ, ଏଇ କୁନି ରଥ ଦେଖିଦିଅନ୍ତୁ। ହଠାତ୍ ଗୋଟେ ଭିଡ଼ିଓର ପ୍ଲାନିଂ ହେଲା, ଗୋଟେ କରିଦେବା, ଯାଉଛି ତ। ହଠାତ୍ ଗୋଟେ ଭିଡ଼ିଓ ପ୍ଲାନିଂ ହେଲା ଯେ ଆମର କରିଦେବା, ଗୋଟେ ଭିଡ଼ିଓ କରିଦେବା। ଆଉ ଅଧରପଣା ଲୋକ ତ ଦେଖିପାରୁନାହାନ୍ତି, ଲାଇଭ୍ ଭିଡ଼ିଓ ଗୋଟେ ସବୁ ତ ମିଡ଼ିଆ ଫିଡ଼ିଆ ଆଇଛି ନା, ଆମେ ଗୋଟେ କରିଦେବା ଆଉ କ'ଣ। ଆଉ ଅନ୍ଧାରରେ ଲାଇଟ୍ ଦେଖାଉନି, ଆଗକୁ ଲାଇଟ୍ ଗଲେ ଦେଖାଯିବ। ଟୁଙ୍ଗୁରୁ ଫଳ ବର୍ଷା ଲଭର। ଏଇ ଭିତରେ ଜଗନ୍ନାଥ ଅଛନ୍ତି ଆମର, ସବୁବେଳେ ଜଗନ୍ନାଥ ଆମ ଭିତରେ, ଜଗନ୍ନାଥ ଆମେ, ଜଗନ୍ନାଥ ଆମେ ସମସ୍ତେ। ଚାଲନ୍ତୁ ଯିବା, ଦେଖିବା ଅଧରପଣା ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ଆପଣ ଭଲରେ ଦର୍ଶନ କରିବୁ। ଆଜି ଫୋନ୍ ନେଇକି ଆଇଛି, ଚାଲନ୍ତୁ ଦେଖିବା। ଖାଇବୁ। କାଲି ଏତେବେଳକୁ ଲୋକ ଏଇଠି ଯାଇପାରୁନଥିଲେ, ଏଇ ଜାଗାରେ ଗୋଟେ ସୋରିଷ ପଡ଼ିବାକୁ ଜାଗା ନଥିଲା। ଆଜି ଏଇଠି ସୁନସାନ, ମାନେ ଗୋଟେ ଲୋକଙ୍କର ଦେଖା ଯାହା ବି ଭଲ, ପୁରା ସୁନସାନ ଏଇଟା ଦେଖିଦିଅନ୍ତୁ। ମାନେ ଦେଖୁଛନ୍ତି, ସୁନାବେଶ ପରେ ପୁରା ପୁରୀ ଖାଲି ଖାଲି, ମାନେ ଟିକେ ଲୋକ ସଂଖ୍ୟା କମିଗଲେ। ଆଉ ତାପରେ ପୁଣି ମନ୍ଦିର ଭିତରକୁ ଗଲା ପରେ ପୁଣି ପୁରା ଗହଳି ଚାଲିବ, ଷ୍ଟାର୍ଟ ହବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଗରେ ଟିକେ ଟିକେ ଗହଳି ଜଣା ପଡ଼ିଲାଣି, ଯିବା। ଆଉ ଦେଖିଦିଅନ୍ତୁ ଟିକେ। କୋଣଟି ଆଗରେ ଅଛି ଆମର ଗ୍ରାଣ୍ଡ ସେଣ୍ଟର। ଗୋଟେ ଗ୍ରାଣ୍ଡ ନା ଗ୍ରାଣ୍ଡ ସେଣ୍ଟରରେ ଇଂଲିଶ ଲେଖା ଅଛି ଗ୍ରାଣ୍ଡ, ଓଡ଼ିଆରେ ଗ୍ରାଣ୍ଡ। ଗ୍ରାଣ୍ଡ ସେଣ୍ଟର କୋଉଠି ମୁଁ ଜାଣିନି। ଗୋଟେ ଗ୍ରାଣ୍ଡ ମାନେ ମିନି ଗୋଟେ ଆମ୍ବାସେଡର ଗ୍ରାଣ୍ଡ। ଦେଖିଦିଅନ୍ତୁ ବର୍ତ୍ତମାନ ଅନ ପୋଜିସନ, ଲୋକ ନାହାନ୍ତି ସିନା, ବଡ଼ଦାଣ୍ଡ ପୁରା ଖାଲି। ଦେଖିଦିଅନ୍ତୁ, ଜୁମ୍ କରି ଦେଖେଇଦବା।
Ready ready.
କିଏ ଆସିବ ଯେ?
କିଏ ଆସିବେ? କିଏ ଆସିବେ ଯେ?
ପୋଲିସ ଭାଇମାନେ ଆମର ମାନେ ଅଲଗା ପ୍ରକାର କାମ କରୁଛନ୍ତି। ଗହଳିରେ ଟିକେ ବ୍ଲଗ୍ କରିବା କଷ୍ଟ ହେଲେ ବି କରିବା ଆପଣମାନଙ୍କ ପାଇଁ। हम सब कुछ करेगा रे बेटुआ। ଡିଙ୍ଗା ଚିକା ଡିଙ୍ଗା ଚିକା। ଛାଡ଼ିବିନି। ଏ ଅଧର କଣ ଢଳା ହେଇଗଲାଣି କି? ହଁ, ଢଳା ହେଇଗଲାଣି ପୁରା।
ଏଟା ଗୋଟେ ବନେ।
ଦେଖନ୍ତୁ, ଅଧରପଣା ଆମର ଢଳା ହେଇସାରିଲାଣି।
ଅଧର।
ଦେଖନ୍ତୁ ଅଦରବଡ଼ ଲୋକ, ଦେଖନ୍ତୁ ଲୋକଙ୍କୁ ଭିଡ଼, ଲୋକ ତଳୁ ବି ଖାଉଛନ୍ତି। ଦେଖନ୍ତୁ, ଏଇ କିଛି ଅଛି ଏଇ ଭିତରେ, ମାନେ ପ୍ରଭୁଙ୍କ ମହିମା କିଛି ଅଛି। ବେଶୀ କରି ଗହଳି ହେଉଛି ଯୋଉ ଆମର ନାଲି ବତି ବାଲା ଲୋକ ଆଉଛନ୍ତି, ମନ୍ତ୍ରୀ। ଶଳା, ତମେ ତ ଗୋଟିଏ ଗାଡ଼ି ଆସିବ, ଆଉ ତମେ ତ ଠାକୁରଙ୍କ ଆଗରେ କିଏ ଭିଆଇପି ନା ନନ୍ ଭିଆଇପି, ସମସ୍ତେ ସମାନ। ହଜାରଟା ଗାଡ଼ି ତା ଭିତରେ କେଁ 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 ନାଲି ବତି ଦେଖିକି ଯାଉଥିବେ, ସେଥିପାଇଁ ଟିକେ ଅଧିକ ଗହଳି। ଆଉ ଗହଳି ସେମାନଙ୍କ ଯୋଗୁଁ ବେଶୀ ପୁରୀରେ ହେଉଛି, ଯୋଉ ବେଶୀ ଶହକିଆ ଲୋକ ଆସୁଛନ୍ତି, ସେଥିପାଇଁ ବେଶୀ ଗହଳି ପୁରୀ। ସମସ୍ତ ପାଇଁ ଗୋଟିଏ ନିୟମ ହେବା କଥା। ଦେଖିନୁ ରଥ ଏଇ, this is Nandish, ସେ ସୁଭଦ୍ରା, ତାଳଧ୍ୱଜ। ପ୍ରଭୁ ବସିଛନ୍ତି ପଛରେ, ମଝିରେ ବୁଲିଲେ ହବ। ବର୍ତ୍ତମାନ ପାଖାପାଖି ହେଲାଣି, ଦେଖୁଛନ୍ତି ଗହଳି, ଦେଖନ୍ତୁ ପୁରା ଗହଳିରେ। ଯାହା ଯେମିତି କରିବା କଥା ଟିକେ କରିବୁ, ଆଡଜଷ୍ଟ କରିକି ଦେଖେଇବୁ ଆପଣଙ୍କୁ। ଚାଲ ବାହାରକୁ। ପୁରା ଗହଳି। ଏ ଗହଳିରେ ଦର୍ଶନ କରିବା ପୁରା ଅଲଗା ପ୍ରକାର ମଜା। ଗଳି ଯୋଉ ଫୋନଟା କି ନେଇଯିବ। ମୁଁ ଏକୁଟିଆ ବାଡ଼େଇବି କି ସମସ୍ତେ ମିଶିକି ବାଡ଼େଇବେ? ହରି ବୋଲ, ଜୟ ଜଗନ୍ନାଥ।
ଆରେ ଆରେ ଚାଲ ଚାଲ ଚାଲ, side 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 side.
ଚପଲ କୁଆଡ଼େ ପଳେଇଲା? ଚପଲ ପାଉନି ଆଉ। ଟିକେ ବାଡ଼ିଆ ପିଟା ହେଇଗଲା। ଦେଖିଦିଅନ୍ତୁ ଏଇଠି। ଆରେ ତମେ ଟିକେ ସାଇଡ୍ ହୁଅରେ। ପୁରା ପୁରା ଅଦଳ ପ୍ରକାର ଗହଳି, ପେଲା ଠେଲା, ଧକ୍କା ଧକ୍କି, ମଜା ଭଜି ସବୁ ହେଲା। ଏଇଠି ମୋ ପ୍ରଭୁ। ଭାଇ, ଟିକେ ସାଇଡ୍ ହୁଅରେ ଭାଇ। ସୁଭଦ୍ରା। ହଁ, ଯିବା ଯିବା। ବଳଭଦ୍ର ଦେଖାଉନାହାନ୍ତି। ଆରେ ବଳଭଦ୍ର, ପତିତ ପାବନ ଦେଖିଦିଅନ୍ତୁ।
ଯେତିକି କର୍ମଚାରୀ ପାଣି ଆପଣଙ୍କୁ ସହଯୋଗ କରିବା ପାଇଁ ତୁମ ପାଖକୁ ଆସ। ତିନି ରଥରେ ମୁତୟନ ହୋଇଥିବା ଯେତିକି କର୍ମଚାରୀ ଶୀଘ୍ର ପାଣିଆ ପାଖକୁ ଆସ।
ଆମେ ଦର୍ଶନ କରିଦେଲୁ, ଯାଉ।
ମହାସ୍ନାନ ନୀତି କରିବେ।
ଯିବା, ଫଟୋ ଉଠେଇକି ଯିବା ଆଉ ଠାକୁରଙ୍କ ଦେଖିବା ଝଗଡ଼ା ଦେଖିଦିଅନ୍ତୁ। ଭଲରେ ପୁରା ପରଫେକ୍ଟ। ମା ସୁଭଦ୍ରା ସବୁଠି କ୍ଲିୟର ଦେଖାଉଛନ୍ତି। ଦେଖିଦିଅନ୍ତୁ, ସବୁ ଲୋକ ଜଗା ପାଖରେ ପୁରା ଭଲରେ ଦେଖିଦିଅନ୍ତୁ। ଗହଳି ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ଅଲଗା ଅଲଗା। ଚପଲଟା ମିସ୍ ହେଇଗଲା। ହଉ, ସମଝୋତା କଲା ଭାଇ। ओ मार रहे क्यों भाई? मारे क्यों? मारते क्यों भाई?
मारते क्यों भाई? चोरी किया क्या हम? ଚୀନି ଲୋକ ଦେଖିଲା ଭଳିଆ ପୋଲିସ ମାନେ ସେମାନଙ୍କର ପ୍ରକୃତରେ କହିବାକୁ ଗଲେ ଆମ ଜଗନ୍ନାଥ ଧର୍ମରେ ତାଙ୍କର ଆଗ୍ରହ ନାହିଁ। ସେମାନେ ଖାଲି ଡ୍ୟୁଟି ପାଇଁକି ଆସୁଛନ୍ତି ଏଠିକି। ମନ ଇଚ୍ଛା ପବ୍ଲିକକି ହଇରାଣ କରୁଛନ୍ତି ପୋଲିସ ନାଁରେ। ମାନେ ଗୋଟେ ମାନେ ଓଡ଼ିଆ ପୋଲିସ ଅଲଗା ବୁଝୁଛନ୍ତି, କହୁଛନ୍ତି ଗହଳି, ଆମେ ଗହଳି ଲୋକଙ୍କୁ ପେଲିକି ଯିବୁ ନା ଲୋକଙ୍କ ଉପରେ ଚଢ଼ିକି ଯିବୁ? ସେ ଗୋଟେ ଧକ୍କା କରୁଛନ୍ତି, କହୁଛନ୍ତି ଆମେ ପୋଲିସ, ଆମେ ତମ ନାଁରେ ଏୟା କରିଦେବୁ, ସେୟା କରିଦେବୁ। ଅଭଦ୍ର ଲୋକ ଗୁଡ଼ାକ ଆସୁଛନ୍ତି ଗୋଟେ ପୋଲିସ ନାଁରେ, ଡ୍ୟୁଟି କରୁନାହାନ୍ତି, ଚୋର କାମ କରୁଛନ୍ତି ଏଠି। ଯଦି ଓଡ଼ିଆ ଲୋକ ହେଇଥାନ୍ତେ, ପ୍ରକୃତରେ ବୁଝିଥାନ୍ତେ ଜଗନ୍ନାଥ ପ୍ରକୃତରେ କ'ଣ, ଲୋକ କ'ଣ ପାଇଁ ଦର୍ଶନ କରୁଛନ୍ତି, ଏତେ ସମୟ କ'ଣ ପାଇଁ ରହୁଛନ୍ତି। ଡ୍ୟୁଟି ତ ସମସ୍ତେ କରୁଛନ୍ତି, ସମସ୍ତେ ସମସ୍ତଙ୍କ ଡ୍ୟୁଟି କରୁଛନ୍ତି। ତାମାନେ କ'ଣ ପେଲା ଠେଲା କରିକି ମନ ଇଚ୍ଛା କାମ କରୁଛନ୍ତି ଏଇଠି? ଓଡ଼ିଆ ଲୋକ ହେଇଥିଲେ ବୁଝିଥାନ୍ତେ, ଚାଇନା ଲୋକ, ଚୀନ ଲୋକରେ କ'ଣ ବୁଝିବେ? ମାନେ ଇଣ୍ଡିଆରେ ରହୁଛନ୍ତି ସେମାନେ, ଆମର ଇଣ୍ଡିଆର ଗୁଣ ନାହିଁ ଏମାନଙ୍କ ପାଖରେ, ମାନବିକତା ବୋଲି କିଛି ନାହିଁ। ସେଥିପାଇଁ ଶଳା ଏମିତି କାମ କରୁଛନ୍ତି ସେମାନେ। ନୃଶଂସ ଭଳିଆ ପେଲି ଠେଲା ପେଲା କରି, ବାଡ଼ିଆ ପିଟା କରି, ଛଡ଼ା ପିଟା କରି, ଚୋର ଏମାନେ। ତାହେଲେ ଚୋରକୁ ଛାଡ଼ିକି ଏମାନେ ଭଲ ଲୋକଙ୍କୁ ଧରୁଛନ୍ତି ଦର୍ଶନ କରି ଠାକୁରଙ୍କୁ ଆସୁଛି। କ'ଣ ଲୋକ ଦର୍ଶନ କରିବାକୁ ଆସିବେ? ଏଥିରେ ପବ୍ଲିକ କ'ଣ ସୁରକ୍ଷା? ପୁରୀରେ ପବ୍ଲିକ କ'ଣ ସୁରକ୍ଷା? ପବ୍ଲିକ ସେଫ୍ କ'ଣ? ଏଥିପାଇଁ ଗଭର୍ଣ୍ଣମେଣ୍ଟ ଏତେ ଏତେ ଖର୍ଚ୍ଚ କରୁଛି, ଏମାନଙ୍କୁ ଏମିତି ଡ୍ୟୁଟି ଦେଉଛି।